ଦେବଗଡ଼ ପ୍ରଶାସନକୁ ଲୋକମାନଙ୍କ ନିକଟତର କରାଇବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମାସର ପ୍ରଥମ ରବିବାର ଛୁଟି ଦିନକୁ ନିଆରା ଢଙ୍ଗରେ ଲୋକମାନଙ୍କ ସହିତ ମିଳିତ ଭାବରେ ପାଳନ କରିବା ପାଇଁ ବାଟେଘାଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ମାସରେ ନୂତନ ବର୍ଷ 2020ର ପ୍ରଥମ ବାଟେଘାଟେ କାର୍ଯ୍ୟକ୍ରମ ଆଜି ମାସର ପ୍ରଥମ ରବିବାର ଦିନ ଅନୁଷ୍ଠିତ ହୋଇଛି। ନୂଆବର୍ଷ ଉପଲକ୍ଷେ ଏକ ନୂଆ ରୂପର ବାଟେଘାଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ରାମ୍ପ ଶୋ କାର୍ଯ୍ୟକ୍ରମ ଓ I love Deogarh selfie point ମୁଖ୍ୟ ଆକର୍ଷଣ ପାଲଟିଥିଲା। ଉକ୍ତ ରାମ୍ପ ଶୋ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦାଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଧାନପାଟର ରାସ୍ତା ଉଭୟ ପାର୍ଶ୍ୱର ବିଭିନ୍ନ ସ୍ଥାନରେ ବିବିଧ କାର୍ଯ୍ୟକ୍ରମ, ରଙ୍ଗୋଲି ପେଣ୍ଟିଂ, ଦଳଗତ ନୃତ୍ୟ, ଏଇରୋବିକ୍, ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର, କବିତା, ସାଏରୀ, ପନ୍ଥପ୍ରାନ୍ତ ଏକାଙ୍କିକା, କୁଇଜ୍ ଏବଂ ବିଷୟଭିତ୍ତିକ ବକ୍ତୃତା ଭଳି କ୍ରିକେଟ, ବ୍ୟାଡମିଣ୍ଟନ, କବାଡ଼ି, ଖୋଖୋ, ଫୁଟବଲ, ଦଉଡ଼ିଡିଆଁ ଆଦି ଖେଳ ଆୟୋଜନ ଏବଂ ମହିଳାମାନଙ୍କ ଆତ୍ମସୁରକ୍ଷା କୌଶଳ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ସ୍ୱାସ୍ଥ୍ୟ ଶିବିର, ଯୋଗ, ଧ୍ୟାନ, ପ୍ରାଣାୟାମ ଏବଂ ବିଭିନ୍ନ ସରକାରୀ ବିଭାଗ, ବ୍ୟାଙ୍କମାନଙ୍କ ପକ୍ଷରୁ ବିଭାଗୀୟ ଯୋଜନା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଇନ୍ଧନ ସଂରକ୍ଷଣ ସହିତ ଖେଳକୁଦ ଓ ଆମୋଦ ପ୍ରମୋଦ ଜରିଆରେ ଲୋକମାନଙ୍କ ମଧ୍ୟରେ ଶାରୀରିକ ଓ ମାନସିକ ସୁସ୍ଥତା ରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହିସବୁ କାର୍ଯ୍ୟକ୍ରମରେ ସବୁ ବର୍ଗର ଜନସାଧାରଣ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ କାର୍ଯ୍ୟକ୍ରମଗୁଡ଼ିକୁ ଉପଭୋଗ କରିଥିଲେ। ନିଜକୁ ସୁସ୍ଥ ରଖିବା ପାଇଁ ଆୟୋଜିତ ବିଭିନ୍ନ ପ୍ରକାର ଖେଳକୁଦରେ ଭାଗ ନେଇଥିଲେ। ଆଜି ବାଟେଘାଟେ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ବହୁ ଛାତ୍ରଛାତ୍ରୀ ସମେତ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।